ଆଜି ଆମେ ଅଛି, ଏ ହେଉଛି ହଟକେଶ୍ୱରଙ୍କ ପୀଠ ଅଟ୍ରି ଉଷ୍ମ ପ୍ରସବଣ କେନ୍ଦ୍ରରେ, ଯେଉଁଠି ଏଠି ଗୋଟେ ମାନସିକ କୁଣ୍ଡରେ ଲୋକମାନେ ଆସନ୍ତି, ଯେଉଁମାନେ ଅପୁତ୍ରିକ ନାରୀମାନେ ରହନ୍ତି, ଯେଉଁ ନିସନ୍ତାନ ନାରୀମାନେ ରହନ୍ତି, ସେମାନେ ପୁତ୍ର ସନ୍ତାନ ପାଇବା ପାଇଁ ଏ ଜାଗାରେ ଗୋଟେ ବିଶେଷତ୍ୱ ରହିଛି, ଯେଉଁଠିକି ମାନସିକ କୁଣ୍ଡରେ ସେମାନେ ସଂକଳ୍ପ କରିଥାନ୍ତି। ସଂକଳ୍ପ କରିବା ପରେ ମାନସିକ କୁଣ୍ଡରେ ଗୁଆ ପଡ଼ିଥାଏ, ଯେଉଁଟା ହଟକେଶ୍ୱରଙ୍କ ଗୁଆ ପଡ଼ିଥାଏ। ସେ ଗୁଆ ସେମାନେ ପାଇବା ପରେ ସେମାନଙ୍କର ପୁତ୍ର ଓ କନ୍ୟା ସନ୍ତାନର ଜନକ ଜନନୀ ହୋଇଥାନ୍ତି ବୋଲି ଗୋଟେ ବିଶ୍ୱାସ ରହିଛି। ତ ଆପଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏଠି ବର୍ତ୍ତମାନ ଗୁଆ ଖୋଜୁଥିଲେ। ମା, କ'ଣ କହିବେ ଆପଣ? ଗୁଆ ଖୋଜୁଥିଲେ, ବର୍ତ୍ତମାନ କ'ଣ ପାଇଲେ ଏବଂ କ'ଣ ତାକୁ ନେଇକରି କହିବେ ଆପଣ? କ'ଣ କହିପାରିବେ?
ମୁଁ ମାଆଙ୍କ ପାଖରେ ମାନସିକ କରୁଛି, ମୋର ଆର ବର୍ଷ ପୁଅଟେ ହେଇଥିଲା, ଆଣିକି ବାଳ ପକେଇବି।
କୋଉଠୁ ଆପଣ ଆସିଛନ୍ତି?
ଜଟଣୀରୁ।
ଆପଣଙ୍କର ବିଶ୍ୱାସ ରହିଛି କ'ଣ ଏଠି?
ଅନେକ ଲୋକଙ୍କଠୁ ଶୁଣିକିରି ବିଶ୍ୱାସ ଅଛି, ସେଇ ଭରସାରେ ଆସିଛି।
କେତେ ଜଣ ଆଜି ସକାଳୁ କେତେ ଲୋକ ଆସିକରି ଏଠି ମାନସିକ କୁଣ୍ଡରେ ଗୁଆ ଖୋଜିଲେଣି?
ଆଜ୍ଞା, 500 1000 ପାଖାପାଖି ଲୋକ ଗୁଆ ଖୋଜିକି ଗଲେଣି। ରାତି 3ଟାରୁ ବର୍ତ୍ତମାନ ମନ୍ଦିରକୁ ଆସନ୍ତି, ସନ୍ଧ୍ୟାବେଳକୁ ଆସିକି ଗୁହାରିଆ ପଡ଼ନ୍ତି। ଗୁହାରିଆ ପଡ଼ିବା ପରେ ଆଉ ଠିକ୍ 3ଟା ପରେ ପହଡ଼ ଖୋଲାଯାଏ। ପହିଲି ପାଦୁକ ବାହାରିଲେ ପାଦୁକ ସେମାନଙ୍କୁ ପାଦୁକ ଗାଧିଆଯାଏ ପୋଖରୀରେ। ପାଦୁକ ଗାଧିଆ ପରେ ଏଠିକି ଆସିକି ଆଉ ଠାକୁରଙ୍କ ଚାଉଳ ଗୁଆ ଧରିକି ଆଉ ମାନସିକ କୁଣ୍ଡରେ ଗାଧାନ୍ତି। ଗାଧେଇ ଗୁଆ ପାଇଲେ ସେମାନେ ଯେଝା ଘରକୁ ଯେଝା ଫେରିଯାଆନ୍ତି।
ଆମେ ଏଠି ଯେଉଁ କୁଣ୍ଡଟା ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ମାନସିକ କୁଣ୍ଡ। ୟା ଭିତରେ ଫୁଲ ପଡ଼ିଛି, ୟା ଭିତରେ ଗୁଆ ବି ପଡ଼ିଛି। ଯେଉଁମାନେ ଏଠି ସଂକଳ୍ପ କରିବେ, ସଂକଳ୍ପ କରିକି ଆସିବା ପରେ ଏଇ କୁଣ୍ଡ ଭିତରେ ସେମାନେ ପଶିକିରି ଯେଉଁ ଦୃଶ୍ୟ ଆମେ ଯେଉଁ କଥା କହୁଥିଲୁ, ଏଠି ସେମାନେ ଗୁଆ ଖୋଜିକି ପାଇଥାନ୍ତି। ପରିବେଶର କଥା ଯଦି ମୁଁ ପୂଜା ଆପଣଙ୍କୁ କହିବି, ତାହେଲେ ଆପଣ ଦେଖୁଥିବେ ଶୀତୁଆ ସକାଳ ଏବଂ ଚାରିଆଡ଼େ କୁହୁଡ଼ିର ଆସ୍ତରଣ। ତା ଭିତରେ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁମାନେ କି ମକର ସଂକ୍ରାନ୍ତିକୁ ଏଇଠି ଦେଖିବା ପାଇଁ, ପ୍ରଭୁ ହଟକେଶ୍ୱରଙ୍କ ଆଶୀର୍ବାଦ ନେବା ପାଇଁ। ଏବଂ ଏଠି ଗୋଟେ 15 ଦିନ ଧରି ଚାଲିବ ମେଳା। ଏଠି ଏଇ ଯେଉଁ ମେଳା, ଏକୁ ଗୋଟେ ବାଣିଜ୍ୟିକ ମେଳା ବୋଲି କୁହାଯାଏ, କାରଣ ଆଗରୁ ମାସେ କାଳ ଧରି ଏଠି ହେଉଥିଲା, ଏଇ ଯେଉଁ ମେଳା ହେଉଥିଲା। ବର୍ତ୍ତମାନ କିନ୍ତୁ ଏହା 15 ଦିନକୁ କମାଇ ଦିଆଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏମାନଙ୍କୁ ଏଠି ସହାୟତା କରୁଛି। ଏଠି ସବୁ ପ୍ରକାର ଦୋକାନ ବଜାର ଏଠି ପଡ଼େ ଏବଂ ଦୀର୍ଘ ଦିନ ଧରି ଯେଉଁ ମେଳା ଚାଲେ, ଏଠି ଲୋକମାନଙ୍କର ଭିଡ଼ ମଧ୍ୟ ଜମେ। କ'ଣ କହିବେ ଆଜି?
ପରମ୍ପରା ବି ରହିଛି ଅଟ୍ରିରେ, ତା ସହିତ ବାଣିଜ୍ୟିକ ମେଳା ମଧ୍ୟ ଅନୁଷ୍ଠିତ ହୁଏ 15 ଦିନ ଧରି। ଏହା ଏଠିକାର ଆଉ ଏକ ବିଶେଷତ୍ୱ ବା ଆକର୍ଷଣ। ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ।